ସରକାର ପାଣିପାଗକୁ ନେଇ ଆସିଲା ବହୁତ ବଡ଼ ଖବର। ବର୍ତ୍ତମାନର ଖବର, ସେପ୍ଟେମ୍ବରରେ ପୁଣି ସକ୍ରିୟ ହୋଇପାରେ ମୌସୁମୀ। ଜାଣନ୍ତୁ ଆଜିର ବର୍ଷାକୁ ନେଇ ଆଇଏମ୍ଡିଙ୍କ ଅପଡେଟ୍ କ'ଣ କ'ଣ ସବୁ ରହିଛି। ଗତ କିଛି ଦିନ ହେଲା ବର୍ଷା ଛାଡ଼ିଯାଇଛି। ଫଳରେ ଜାତୀୟ ରାଜଧାନୀ ଦିଲ୍ଲୀ ସମେତ ୟୁପି ଓ ଅନ୍ୟ ରାଜ୍ୟମାନଙ୍କରେ ପୁଣି ଗରମ ପଡ଼ିବା ଆରମ୍ଭ ହୋଇଯାଇଛି। ଏଥିରେ ବର୍ଷାକୁ ନେଇ ପାଣିପାଗ ବିଭାଗ ବଡ଼ ଅପଡେଟ୍ ଜାରି କରିଛନ୍ତି। କାର୍ଯ୍ୟାଳୟଗୁଡ଼ିକରେ ଗୁରୁବାର ଦିନ କହିଛନ୍ତି ଯେ ଦକ୍ଷିଣ ପଶ୍ଚିମ ମୌସୁମୀ ସେପ୍ଟେମ୍ବରରେ ପୁଣି ସକ୍ରିୟ ହୋଇପାରେ। ଫଳରେ ଦେଶର ମଧ୍ୟ ଓ ଦକ୍ଷିଣାଞ୍ଚଳରେ ବର୍ଷାର ପରିମାଣ ବଢ଼ିପାରେ। ତେବେ ଆପଣମାନଙ୍କୁ ମୁଁ ଏଇଠି କହିଦେବାକୁ ଚାହୁଁଛି, ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ମହାନ ନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି ଯେ ସେପ୍ଟେମ୍ବରରେ 167.9 ମିଲିମିଟର ଦୀର୍ଘ ଅବଧି ହାରରେ 91ରୁ 109% ମଧ୍ୟରେ ସ୍ୱାଭାବିକ ବର୍ଷା ହୋଇପାରେ। ମହାପାତ୍ର କହିଛନ୍ତି ଯେ ସେପ୍ଟେମ୍ବରରେ ବର୍ଷାର ଅଧିକ ପରିମାଣ ହେଲେ ମଧ୍ୟ ଜୁନ୍ ସେପ୍ଟେମ୍ବରର ମୌସୁମୀ ବର୍ଷାର ହାରାହାରି ସ୍ୱାଭାବିକରୁ କମ୍ ରହିପାରେ। ସେ କହିଛନ୍ତି ଯେ ଅଗଷ୍ଟରେ ସ୍ୱଳ୍ପ ବୃଷ୍ଟି ଗତିବିଧି ପଛରେ ଭୂମଧ୍ୟ ରେଖୀୟ ପ୍ରଶାନ୍ତ ମହାସାଗରରେ ଅଲିନ ପରିସ୍ଥିତିର ବିକାଶ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାରଣ ଥିଲା ବୋଲି ପୁରା ସ୍ପଷ୍ଟ ଭାବରେ ଜଣାଇ ଦେଇଛନ୍ତି। ତେବେ ହିନ୍ଦ ମହାସାଗରର ଡିପୋଲରେ ଆରବ ସାଗର ଓ ବଙ୍ଗୋପସାଗରର ସମୁଦ୍ର ପୃଷ୍ଠର ତାପମାତ୍ରାରେ ସକାରାତ୍ମକ ଅନ୍ତର ଆସିବା ଆରମ୍ଭ ହୋଇଗଲାଣି। ବର୍ତ୍ତମାନ ଯାହା ସୂଚନା ଆସୁଛି, ଯାହା ଏବେ ଅଲିନ ପ୍ରଭାବର ମୁକାବିଲା କରିପାରିବ ବୋଲି ଜଣାପଡ଼ିଛି। ସେ କହିଛନ୍ତି ଯେ ମୈଡିନ ବା ଜୁଲିୟନ ବା ଓସିଲେସନ ବାଦଲ ଗୁଡ଼ିକ ପୂର୍ବ ଦିଗକୁ ବର୍ତ୍ତମାନ ଗତି କରିବା ଆରମ୍ଭ କରିଦେଇଛନ୍ତି। ଏଥିସହ ଉଷ୍ଣ କଟିବିନ୍ଧୀୟ କ୍ଷେତ୍ରରେ ମଧ୍ୟ ବର୍ଷା ହେଉଛି। ବର୍ତ୍ତମାନ ଯାହା ସୂଚନା ଆସୁଛି, ମୌସୁମୀର ପୁନରୁଦ୍ଧାରରେ ସହାୟକ ହେବ ବୋଲି ପାଣିପାଗ ବିଭାଗ ତରଫରୁ ଏଇଟା ସୂଚନା ଆପଣମାନଙ୍କୁ ଦିଆଯାଇଛି। ପାଣିପାଗ ବିଜ୍ଞାନୀଙ୍କ ଅନୁସାରେ ଭାରତରେ ଯଦି ଆମେ ଦେଖିବା, 1901 ମସିହା ପରେ ଚଳିତ ବର୍ଷ ଅଗଷ୍ଟ ମାସ ସବୁଠାରୁ ଅଧିକ ଶୁଷ୍କ ଥିଲା ବୋଲି ଜଣାପଡ଼ିଛି। ଏହା ସ୍ପଷ୍ଟ ରୂପେ ଅଲିନ ସ୍ଥିତି ଯୋଗୁଁ ଉପୁଜିଛି ବୋଲି ପାଣିପାଗ ବିଭାଗ ବିଶାରଦ କହିଛନ୍ତି। ତେବେ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି ଯେ ଚଳିତ ବର୍ଷ ମୌସୁମୀ 2015 ପରଠାରୁ ଅଧିକ ଶୁଷ୍କ ହୋଇପାରେ, ଯେଉଁଥିରେ 13% କମ୍ ବର୍ଷାର ଆକଳନ କରାଯାଉଛି। ଚଳିତ ବର୍ଷ ମୌସୁମୀରେ ହୋଇଥିବା ବର୍ଷା ଅନେକ ରାଜ୍ୟରେ ନିଅଣ୍ଟିଆ ରହିଛି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ସମ୍ପୂର୍ଣ୍ଣ ଅପଡେଟ୍ଟି। ଆଶା କରୁଛି ଆପଣମାନଙ୍କ ପାଖରେ ଏହି ଅପଡେଟ୍ଟି ନିଶ୍ଚିତ ପହଞ୍ଚି ଯାଇଥିବ। ତ ରହୁଛି, ପୁଣି ଥରେ ନେକ୍ସଟ ଅପଡେଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି, ରହୁଛି, ଜୟ ଜଗନ୍ନାଥ।